ୱାର୍ଡ଼ପ୍ୟାଡ଼୍, ଏହା ନୋଟପ୍ୟାଡ଼୍ ଠାରୁ ଅଧିକ ଉନ୍ନତ ଧରଣର ଟେକ୍ସଟ ଏଡିଟର। ୱାର୍ଡ଼ପ୍ୟାଡ଼୍ ଖୋଲିବା ପାଇଁ ନିମ୍ନ କାର୍ଯ୍ୟଗୁଡ଼ିକୁ କ୍ରମ ଅନୁସାରେ ଅନୁସରଣ କର। ଯଦି ୱିଣ୍ଡୋଜ୍ 7 ପ୍ରଚାଳନ ପଦ୍ଧତି ହୋଇଥାଏ, ୱାର୍ଡ଼ପ୍ୟାଡ଼୍ ଖୋଲିବା ପାଇଁ ନିମ୍ନ କାର୍ଯ୍ୟଗୁଡ଼ିକୁ କ୍ରମ ଅନୁସାରେ କର। ଟାସ୍କ ବାର୍ ଉପରେ ଥିବା ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କର। ଦେଖିବ ଷ୍ଟାର୍ଟ ମେନୁ ଦୃଶ୍ୟମାନ ହେବ। ଷ୍ଟାର୍ଟ ମେନୁ ଉପରେ ମାଉସ୍ର କର୍ସରକୁ ନେଇ ଅଲ୍ ପ୍ରୋଗ୍ରାମ୍ସ ପାଖରେ ପହଞ୍ଚ। ଦେଖିବ ଏକ ଉପତାଲିକା ବାହାରି ଆସିବ। ବର୍ତ୍ତମାନ କର୍ସରକୁ ଆସେସରିଜ୍ ପାଖକୁ ନେଲେ ପୁଣି ତାହାର ଏକ ଉପତାଲିକା ଦୃଶ୍ୟମାନ ହେବ। ବର୍ତ୍ତମାନ ୱାର୍ଡ଼ପ୍ୟାଡ଼୍ ଉପରେ କ୍ଲିକ୍ କଲେ ଉକ୍ତ ପ୍ରୋଗ୍ରାମର ଏକ ୱିଣ୍ଡୋ ପ୍ରଦର୍ଶିତ ହେବ। ନିମ୍ନରେ ଥିବା ପ୍ରବାହ ଚିତ୍ର ଅନୁଯାୟୀ କ୍ଲିକ୍ କରି କରି ଯାଅ, ଦେଖିବ ତୁମେ ଯାଇପାରିବ ସେ ସ୍ଥାନକୁ। ଷ୍ଟାର୍ଟ, ତାପରେ ଅଲ୍ ପ୍ରୋଗ୍ରାମ୍ସ, ତାପରେ ଆସେସରିଜ୍, ତାପରେ ୱାର୍ଡ଼ପ୍ୟାଡ଼୍। ବର୍ତ୍ତମାନ ପିଲାମାନେ, ଯଦି ଆମେ ୱିଣ୍ଡୋଜ୍ 10 ପ୍ରଚାଳନ ପଦ୍ଧତି ବ୍ୟବହାର କରୁଛେ, ତାହେଲେ ଆମର କେମିତି ଖୋଲିବା? କମ୍ପ୍ୟୁଟରରେ ଏହି ପ୍ରୟୋଗଟିକୁ ଖୋଲିବା ପାଇଁ ନିମ୍ନରେ ଥିବା ପ୍ରବାହ ଚିତ୍ରଟିକୁ ଅନୁସରଣ କର ଓ ନିମ୍ନ ଚିତ୍ର ଦେଖ। ଷ୍ଟାର୍ଟ, ତାପରେ ଅଲ୍ ଆପ୍ସ, ତାପରେ ୱିଣ୍ଡୋଜ୍ ଆସେସରି, ତାପରେ ୱାର୍ଡ଼ପ୍ୟାଡ଼୍। ଏଇଭଳି ଭାବରେ ଓପନ୍ ହେବ। ୱାର୍ଡ଼ପ୍ୟାଡ଼୍ ୱିଣ୍ଡୋଜ୍ର ଉପାଂଶ। ୱାର୍ଡ଼ପ୍ୟାଡ଼୍ ଖୋଲିବା ପରେ ଏଥିରେ ଥିବା ଉପାଂଶ ଗୁଡ଼ିକ title bar, menu bar, tool bar, format bar, text area ବା ପାଠ୍ୟ ଅଞ୍ଚଳ ଦେଖିପାରିବ। ଟାଇଟଲ୍ ବାର୍ କେଉଁଠି ଦେଖିପାରିବ? ଟାଇଟଲ୍ ବାର୍ରେ ପ୍ରୋଗ୍ରାମର ନାମ ରହିଛି। ଏହାର ଦକ୍ଷିଣ ପାର୍ଶ୍ୱରେ ନୋଟ୍ ପ୍ୟାଡ଼୍ ପରି ତିନୋଟି ବଟନ୍ ଅଛି। ତାହା ହେଲା ପ୍ରଥମଟି ମିନିମାଇଜ୍ ବଟନ୍, ମଝିରେ ମ୍ୟାକ୍ସିମାଇଜ୍ ବଟନ୍ ଓ ଶେଷଟି କ୍ଲୋଜ୍ ବଟନ୍। ସଭା ଉପରେ ଯେଉଁଟା ଦେଖିପାରିବ, ସେଇଟା ହେଉଛି title bar. Menu bar. Menu ବାର୍ଟି title ବାର୍ର ଠିକ୍ ତଳକୁ ରହିଛି। ଏଥିରେ file, edit, view, insert, format ଓ ହେଲ୍ପ ପରି କେତେକ ମେନୁ ଅଛି। ଏହି ମେନୁ ଗୁଡ଼ିକ ଉପରେ କ୍ଲିକ୍ କଲେ ଡ୍ରପ୍ ଡାଉନ୍ ତାଲିକା ଆସିବ। ଟୁଲ୍ ବାର୍। ଏଥିରେ file, edit, view, insert, format ଓ ହେଲ୍ପ ପରି କେତେକ ମେନୁ ଅଛି। ଏହି ମେନୁ ଗୁଡ଼ିକ ଉପରେ କ୍ଲିକ୍ କଲେ ଡ୍ରପ୍ ଡାଉନ୍ ମେନୁ ଗୁଡ଼ିକ ଆସିବ। ଟୁଲ୍ ବାର୍ଟି ମେନୁ ବାର୍ର ଠିକ୍ ତଳକୁ ରହିଛି। ତଳକୁ ତଳ ପିଲାମାନେ ରହିଛି। ଉପରେ ସଭା ଉପରଟା ହେଲା ଟାଇଟଲ୍ ବାର୍, ତା ତଳଟା ହେଲା ମେନୁ ବାର୍, ତା ତଳଟା ହେଲା ଟୁଲ୍ ବାର୍। ଏଥିରେ କପି, ପେଷ୍ଟ, ସେଭ୍, ପ୍ରିଣ୍ଟ ଭଳି ଅନେକ ଟୁଲ୍ସ ଅଛି। ଫର୍ମାଟ୍ ବାର୍। ଫର୍ମାଟ୍ ବାର୍ଟି ଟୁଲ୍ ବାର୍ର ତଳକୁ ରହିଛି। ଏଥିରେ ପାଠ୍ୟ ବା ଟେକ୍ସଟ ଆକାର ଷ୍ଟାଇଲ୍ ପରିବର୍ତ୍ତନ କରାଯିବା ସଙ୍ଗେ ସଙ୍ଗେ ଟେକ୍ସଟକୁ ବୋଲ୍ଡ, ଇଟାଲିକ୍ ଓ ଅଣ୍ଡରଲାଇନ୍ କରାଯାଇପାରିବ। ଡକୁମେଣ୍ଟ ଅଂଶରେ ଟେକ୍ସଟ ଟାଇପ୍ କରିହେବ। ଡକୁମେଣ୍ଟଟି ସମ୍ପୂର୍ଣ୍ଣ ହେବା ପରେ ଫାଇଲଟିକୁ ସେଭ୍ କରିବ। ଦରକାର ସମୟରେ ସେ ଫାଇଲଟିକୁ କ୍ଲିକ୍ କରି ମଧ୍ୟ ଖୋଲିପାରିବ। ଆସ ୱାର୍ଡ଼ ପ୍ୟାଡ଼ରେ କିଛି ଲେଖିବା। ଆସ ନିମ୍ନରେ ପ୍ରଦତ୍ତ ଡକୁମେଣ୍ଟକୁ ଟାଇପ୍ କରିବା। September 10, 2016. Dear Nikita, I got your letter yesterday. You are interested to learn computer and decided to go to an institute for this. There is no need to go anywhere else to learn computer. You can learn it from our new computer book, Computer Education and Its Application. It is very simple and easy to follow. Yours sincerely, Disha. ବର୍ତ୍ତମାନ ଚିଠିକୁ ଟାଇପ୍ କରିବ ଓ ପରେ ସେଗୁଡ଼ିକୁ ସଜାଇବ। ଏଥିରେ ପ୍ରତ୍ୟେକ ଧାଡ଼ି ଲେଖିଲା ପରେ ଏଣ୍ଟର କି ଦବାଇବା ଦରକାର ପଡ଼େ ନାହିଁ। ଗୋଟିଏ ଧାଡ଼ି ସରିଗଲେ କର୍ସରଟି ଆପେ ଆପେ ତଳ ଧାଡ଼ିର ଆରମ୍ଭକୁ ଚାଲିଆସେ। ପ୍ରଥମେ ସିଫ୍ଟ କି ଦବାଇ ଏସ୍ ଲେଖିବ ଓ ତାପରେ ସେପ୍ଟେମ୍ବର 10, 2016 ଟାଇପ୍ କରିବ ଏବଂ ଏଣ୍ଟର କି ଦବାଇ ତଳ ଧାଡ଼ିକୁ ଆସିବ। ସିଫ୍ଟ କି ଦବାଇ କ୍ୟାପିଟାଲ ଡି ଲେଖିବ। ତାପରେ ଅନ୍ୟ ଅକ୍ଷର ଗୁଡ଼ିକ EAR shift ନ ଦବାଇ ଲେଖି ଚାଲିବ ଏବଂ ନିକିତା ଲେଖି କମା ଦେବ। ଏହାପରେ ଏଣ୍ଟର କି ଦବାଇ ତଳ ଧାଡ଼ିକୁ ଯିବ। ସେଠାରେ ଟ୍ୟାବ୍ କିକୁ ଥରେ ଦବାଇବ, ଯାହାଦ୍ୱାରା ଅନୁଚ୍ଛେଦ ବା ପାରାଗ୍ରାଫ ପାଇଁ କିଛି ଖାଲି ସ୍ଥାନ ସୃଷ୍ଟି ହେବ ଓ ତାପରେ ଯାହା ସବୁ ଲେଖାଯାଇଛି ସେଗୁଡ଼ିକୁ ଟାଇପ୍ କରିବ। ବର୍ତ୍ତମାନ ଲେଖା ଗୁଡ଼ିକ ସଜାଇବ ଓ ଆବଶ୍ୟକୀୟ ଫର୍ମାଟିଂ କରିବ। ଗୋଟିଏ ଧାଡ଼ିରେ ଥିବା କୌଣସି ଶବ୍ଦକୁ ଡାହାଣ ଆଡ଼କୁ ନେବା ପାଇଁ ଟ୍ୟାବ୍ କି କିମ୍ବା ସ୍ପେସ୍ ବାର୍ର ସାହାଯ୍ୟ ନେବ। ଲେଖାର ବାମ ପାର୍ଶ୍ୱରେ କର୍ସର ରଖି ଟ୍ୟାବ୍ କି କିମ୍ବା ସ୍ପେସ୍ ବାର୍କୁ ଦବାଇ ଚାଲିବ ଓ ଲେଖା ଉପଯୁକ୍ତ ସ୍ଥାନରେ ପହଞ୍ଚିଲା ପରେ ଅନ୍ୟ ଧାଡ଼ିକୁ ଆସିବ। ଏହିପରି ଭାବରେ ତୁମେ ସମ୍ପୂର୍ଣ୍ଣ ଲେଖାଟିକୁ ସଜାଇ ପାରିବ। ବର୍ତ୍ତମାନ ସମ୍ପୂର୍ଣ୍ଣ ଲେଖାଟିକୁ ଗୋଟିଏ ଫାଇଲରେ ସେଭ୍ କରିବାକୁ ହେବ। ଡକୁମେଣ୍ଟକୁ ସେଭ୍ କରିବା ପାଇଁ ଆବଶ୍ୟକୀୟ ନିର୍ଦ୍ଦେଶ ଫାଇଲ୍ ମେନୁରୁ ମିଳିପାରିବ। ଏଥିରେ ଥିବା ସେଭ୍ ଉପରେ କ୍ଲିକ୍ କଲେ ଡକୁମେଣ୍ଟଟି ସେଭ୍ ହୋଇପାରିବ। ନେକ୍ସଟ ଭିଡ଼ିଓରେ ପିଲାମାନେ କାଲକୁଲେଟର ବିଷୟରେ ଆଲୋଚନା କରିବା।